ଆକାଶ ମାତେ ଜୟଧ୍ୱନି ଶୁଭୁଅଛି ପାଣ୍ଡବ ଶିବିରେ। ଗ୍ରୀଷ୍ମ ଶରଶଯ୍ୟା ପରେ
କର୍କଶ
କର୍କଶ ହୋଇ ଉଠୁଛି ଦ୍ରୋଣଙ୍କ ଆମ୍ଭର।
ଦ୍ରୋଣଗୁରୁ।
ଦୂତ ଆସି ଦେଇଛି ସମ୍ବାଦ, ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନ୍ତି ପାଣ୍ଡବ ନିଧନେ। ଭାଇ, ଚକ୍ରବ୍ୟୁହ ଭେଦିବାକୁ ଭୟ ନାହିଁ ଆମ୍ଭ। ଜାନୁ କି ଅଗ୍ରଜ ପାର୍ଥ କରେ ଥିଲେ ଧନୁ, ଶତ ଶତ ଚକ୍ରବ୍ୟୁହ ନିମିତ୍ତ ମାତ୍ରକ।
ଧନ୍ୟ ହେବା ଆମ୍ଭେ, ଯେଉଁ କୁରୁକ୍ଷେତ୍ର ହେବ ଗୁରୁ ଶିଷ୍ୟଙ୍କର ବିଚିତ୍ର ମହାସମର।
ଭୟ ହୁଏ ନିଜେ ଦ୍ରୋଣାଚାର୍ଯ୍ୟ ଧରି ସାଗର ସାଗର ସୈନ୍ୟ ବିହୁ କରିବେ ସୁରକ୍ଷା।
ସେଥିପାଇଁ ନ କରନ୍ତୁ ଭୟ, ଭୟ। ଚକ୍ରବ୍ୟୁହ ଭେଦିବାକୁ ନିଜେ ଯିବି ମୁହିଁ, ପୃଷ୍ଠ ରକ୍ଷା ପାଇଁ ଶତ୍ରୁ ଭାତ ସୈନ୍ୟ ନେଇ ରହିବ ପଶ୍ଚାତେ। ଆସ ଆସ, ପୁନର୍ବାର ଶୁଭ ଜୟଧ୍ୱନି କୌରବ ଶିବିରେ।
ଧର୍ମରାଜ, ମ୍ଲେଚ୍ଛପତି ମାୟାସୁର ଜଳଧର ବ୍ୟୂହ ରଚି ସୈନ୍ୟ ସହ ଆକ୍ରମଣ କରଇ ପାଣ୍ଡବ ଶିବିରେ। କୁହ କୁହ, କି କରିବା ଆମ୍ଭେ?
ଭୟ ନାହିଁ କେଶବ, ମାତୃପଣ ନେଇ ମୁହେଁ ଯିବି ରଣକ୍ଷେତ୍ରେ, ପଦଘାତ ଭଗ୍ନ କରେ ଜଳଧର ବ୍ୟୂହ
ଏହିକ୍ଷଣି ଆସିବି ଲେଉଟେ। ସେ ଅଗ୍ରଜ, ପାର୍ଥ ବିନା ଜଳଧର ବ୍ୟୂହ ଭେଦିବାକୁ ଶକ୍ତି ନାହିଁ କାର।
କୁହ ହେ କେଶବ, କେଉଁପରି ଯିବା ଚକ୍ରବ୍ୟୁହ କରିବା ଦହନ?
ପାର୍ଥ ସହ ଯିବୁ ଆମେ ଜଳଧର ବିହୁଏ। ବୃକୋଦର ସଙ୍ଗେ ଘେନି ଭ୍ରାତୃଗଣ ଚକ୍ରବ୍ୟୁହ କରିବେ ଦଳନ। ତାହେଲେ ଆସ ପାର୍ଥ।
ଚାଲନ୍ତୁ ସଖା। ପ୍ରଣାମ ଅଗ୍ରଜ।
ଅକସ୍ମାତ ଗୁରୁଙ୍କର ଚକ୍ରବ୍ୟୁହ ଶକ୍ତି ଶୁଣି ଦହିଦିଏ ଶରୀର କୁମର ଶତ ଚକ୍ର ଅଗ୍ନି।
ଭୟ ନାହିଁ ଜ୍ୟେଷ୍ଠ ବାବା,
ପିତୃଶୋକ ଅଗ୍ନି ନିର୍ବାପିତ କରିବ ପାଣ୍ଡବ ପୁତ୍ର ବୀର ଅଭିମନ୍ୟୁ। ତବ ମୁଖେ କିମ୍ବା ବିରସ ତୁମର ପାରିବି କି ଜାଣି?
କେଶବଙ୍କୁ ସଙ୍ଗେ ଘେନି ଜ୍ୟେଷ୍ଠ ଧନଞ୍ଜୟ ଯାଇଛନ୍ତି ଭେଦିବାକୁ ଜଳଧର ବିହୁଏ। ଚକ୍ରବ୍ୟୁହ, ଗୁରୁ ଦ୍ରୋଣାଚାର୍ଯ୍ୟ କେହି ଆମେ ଜାଣିନାହୁଁ ବିହୁଭେଦ କଥା।
ଆଦେଶ ଦିଅନ୍ତୁ ଦାଦା, ଏକ୍ଷଣି ଚକ୍ରବ୍ୟୁହ କରିବି ଦଳନ।
ଆଦେଶ ଦିଅନ୍ତୁ ଧର୍ମରାଜ, ଆଜ ଯୁଦ୍ଧେ ସେନା।
ନୁହେଁ ମୋ ସମର୍ଥ ରଣାଙ୍ଗନେ ପଶିବାକୁ ପ୍ରାଣର ନନ୍ଦନ। ମୃତ୍ୟୁ ମୁଖେ ପରି ଶିଶୁପୁତ୍ରୀ ପିତା ହୋଇ କେଉଁପରି ରହିବି ନୀରବେ? ହେଉ ପଛେ ପରାଜୟ ଆମ୍ଭ, ନ ପଶିବି ଶିଶୁପୁତ୍ର ମୁହିଁ।
ଭୟ ନାହିଁ ଜ୍ୟେଷ୍ଠ ବାବା, ଜାଣିଛି ମୁଁ ବିହୁଭେଦ କଥା।
କିନ୍ତୁ ଚତୁର୍ଥ ବର୍ଷର ବାଳକ ତୁ କେଉଁପରି ଗୃହ ମଧ୍ୟ କରିବୁ ଜଳନ?
ବାବା,
ମାତା ଗର୍ଭେ।
ମାତା ଗର୍ଭେ ଶୁଣିଛି ମୁଁ ବିହୁଭେଦ କଥା, ଏଣୁ ତିଳେ ମାତ୍ର ନାହିଁ ମୋର ଭୟ। କିନ୍ତୁ ପ୍ରତ୍ୟାବର୍ତ୍ତନ ପଥ ମୁଁ ନ ପାରଇ ଜାଣି।
ବଳି ବଳି ଅମ୍ବ ରଖି ତୋର ତୋତେ ଦେହ ମଧ୍ୟ ଆଣିବି ଫେରାଏ।
କିନ୍ତୁ ଜ୍ୟେଷ୍ଠ ଅର୍ଜୁନଙ୍କ ଅଜ୍ଞାତରେ କେଉଁପରି ପଶିବା ନନ୍ଦନେ?
ଦାଦା, ପାଣ୍ଡବଙ୍କ ଗୌରବ ରକ୍ଷାର୍ଥେ କିଞ୍ଚିତ ଆଦେଶ ମାତ୍ର ଶ୍ରୀଚରଣେ ମାଗୁଅଛି ଭିକ୍ଷା। ପଛେ ମନୁତପ ପରାଜୟ ଚିନ୍ତା, ଜୟାମ୍ବ ସୁନିଶ୍ଚିତ।
ତେବେ ଆଦେଶ ଦିଅନ୍ତୁ ଧର୍ମରାଜ, ଆଜ ଯୁଦ୍ଧରେ ସେନାପତି ହେବ ଅଭିମନ୍ୟୁ। କରୁଛି ଶପଥ, ଏଣୁ ସେନାପତି ଦେହେ ନ ଲାଗିବ ବ୍ୟଥା।
ଭୀମସେନ, ଆଜ ଯୁଦ୍ଧେ ଅଭିମନ୍ୟୁ କରିବ ଯୁଦ୍ଧ। ନିଅ ଏଇ ଅସ୍ତ୍ର।
ଆଶୀର୍ବାଦ କରନ୍ତୁ ବାବା, ଆଜ ଯୁଦ୍ଧେ କର ମୁଁ ଜୟ ଲାଭ। ପ୍ରଣାମ ବାବା।
ଆସ ଅଭି, ପୃଷ୍ଠ ଦେଶେ କରିବା ଗମନ।
ତେବେ ଆସନ୍ତୁ ବାବା।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଅର୍ଜୁନକୁ ସଙ୍ଗେ ଘେନି ବାସୁଦେବ ଯାଇଛନ୍ତି ଭେଦିବାକୁ ଜଳଧରର ବିହୁ। ଦ୍ରୋଣ ଗୁରୁ ସୃଷ୍ଟି କରି ଚକ୍ର ବିହୁ ଏକ ଉଚ୍ଚ କଣ୍ଠେ ଯୁଦ୍ଧ ପାଇଁ କରନ୍ତି ଆହ୍ୱାନ। ଚକ୍ର ବିହୁ ବେଦପଥ ପାର୍ଥ ବିନା ଅସମ୍ଭବ ଚାରି ପାଣ୍ଡବଙ୍କୁ।
ସମ୍ଭବ ହେବ ମା।
ଅଭିମନ୍ୟୁ, ତୁ ଯେ ଆଜି ଯୁଦ୍ଧ ବେଶରେ ସଜ୍ଜିତ,
ମା, ମୁଁ ଆଜି ପାଣ୍ଡବ ପଶୁ ସେନାପତିତ୍ୱ ଲାଭ କରିଛି କୁରୁକ୍ଷେତ୍ର ରଣାଙ୍ଗନେ ଯୁଦ୍ଧ କରିବାକୁ।
ଏସବୁ କଣ କହୁଛୁ ଅଭି? ମୁଁ କିଛି ବୁଝିପାରୁନି।
ମା, ମୁଁ ଆଜି ଯୁଦ୍ଧକୁ ଯିବି।
ଏ ଆଦେଶ କିଏ ଦେଇଛି ତତେ?
ନିଜେ ଜ୍ୟେଷ୍ଠ ବାବା ଯୁଧିଷ୍ଠିର।
ନା ଅଭି, ମୁଁ ତତେ ସେଇ ଯୁଦ୍ଧକୁ ଛାଡ଼ି ପାରିବିନି। ଆରେ, ଯେଉଁ ଯୁଦ୍ଧରେ ଭୀଷ୍ମ ଦେବଙ୍କ ପରି ମହାରଥୀ ଲଭିଛନ୍ତି ଚିରନିଦ୍ରା, ସେଇ ଦୟା ମାୟା ଶୂନ୍ୟ ରଣକ୍ଷେତ୍ରକୁ ଛାଡ଼ିଦେଇ ମୁଁ କଣ କେବେ ମା ହୋଇ ବଞ୍ଚି ପାରିବି?
ତୁମେ ପାରିବ ମା, କାରଣ ତୁମେ ପରା ଜଣେ ବୀର ପତ୍ନୀ, ବୀର ପ୍ରସବିନୀ। ତୁମ ପାଇଁ ଯୁଦ୍ଧ ଏକ ସାମାନ୍ୟ କ୍ରୀଡ଼ା ମା।
ନା ଅଭି, ଲୋଡ଼ା ନାହିଁ ମୋର ରାଜଧନ, ଲୋଡ଼ା ନାହିଁ ସିଂହାସନ, ପ୍ରୟୋଜନ ନାହିଁ ମୋର ବାକ୍ୟର ମର୍ଯ୍ୟାଦା। ମୁକୁଳିତ କେଶ ମୋର ରହୁ ଚିରଦିନ, କିନ୍ତୁ ନ ଛାଡ଼ିବି ତତେ ଚକ୍ରବ୍ୟୁହ ମଧ୍ୟେ।
ଛି, ତୁମେ ଏପରି କାନ୍ଦୁଛ ମା?
ତାହେଲେ ତୁ ସତରେ ଚାଲିଯିବୁ ଅଭି? ଆ ବାବା, ମାତୃ ହୃଦୟକୁ ଶାନ୍ତି କରିବା ଲାଗି ତତେ ଥରେ ଆଲିଙ୍ଗନ କରେ ଅଭି।
ମା,
ବସୁଧାଠୁ ସହଦେବ କରିବ ବିପଦରେ ସାବ ଲହୁଲୁହ ମୂଲ ତାର କିଏ ବାଚାଇବ?
ତୁମେ ଭୟ କର ନାହିଁ ଅପା। ଅଭିମନ୍ୟୁର ବୟସ କମ ହେଲେ ବି ସିଏ ବୀରପୁତ୍ର, ସ୍ୱୟଂ ବାସୁଦେବଙ୍କ ଭଗ୍ନୀୟ।
ତଥାପି ମୁଁ ଅଭିମନ୍ୟୁକୁ ଯୁଦ୍ଧକୁ ଛାଡ଼ିବିନି ସୁଭଦ୍ରା।
ମା, ତୁମେ ଆଉ କାନ୍ଦ ନାହିଁ ମା। ହସି ହସି ଦିଅ ତବ ପାଦ ଧୂଳି। ଆଜ ଯୁଦ୍ଧେ କରେ ମୁଁ ଜୟ ଲାଭ। ପ୍ରଣାମ ମା।
ଲହୁ ଲୁହ ମୂଲ ତାର କିଏ ବାଚାଇବ?
କଣ ଭାବୁଛ ମା?
କେବଳ ଦେଖୁଛି ଜଗତ ଦୁଃଖମୟ।
ତାହେଲେ ସତରେ ତୁମେ ବି କଣ ମତେ ଯୁଦ୍ଧକୁ ଯିବାକୁ ଦବନି ମା?
କେମିତି ଦେବୀରେ ଅଭି? ତୁ ମୋ ନୟନର ଧ୍ରୁବତାରା, ଏଇ ଅନ୍ଧୁଣୀର ଦର୍ଶୀ ତୁ। ଏତେ କମ ବୟସରେ କୁରୁକ୍ଷେତ୍ର ଯିବା ପାଇଁ ମୁଁ ଅନୁମତି ଦେବି କେମିତି? ନା ଅଭି, ମୁଁ ଜମାରୁ ଆଦେଶ ଦେଇପାରି।
ଛି, ତୁମେ ଏପରି କାନ୍ଦୁଛ ମା?
କାନ୍ଦୁନିର ଅଭି, ମୋହରି ଅଜାଣତରେ ମୋହରି ଆଖି ଦୁଇଟାରୁ ଜର ଜର ଏଇ ଅଶ୍ରୁ ଗୁଡାକ ବହି ଯାଉଛି। କେତେ ଚେଷ୍ଟା କଲେ ମଧ୍ୟ ମୁଁ ଅଟକାଇ ପାରୁନି ଅଭି। କହ ଅଭି, କେମିତି ମାତୃ ସାନ୍ତ୍ୱନା ଦେଇପାରିବି?
ତୁମେ ଆଉ କାନ୍ଦ ନାହିଁ ମା, ବରଂ ଗର୍ବ ଅନୁଭବ କର, ଯେହେତୁ ତୁମ ପୁତ୍ର ଅଭିମନ୍ୟୁ ଆଜି ମହାଭାରତର ଅଙ୍ଗନର ସେନାପତି। ପ୍ରଣାମ ମା।
ଯଶୋଦାର ବସୁଧାଠୁ।
ଏତେ ନିଷ୍ଠୁର ହୋଇପାରିଲ? ମୋରି କୋଳରୁ ମୋରି ଶିଶୁପୁତ୍ରକୁ ଛଡ଼ାଇ ନେଇଗଲ। ନା ଭାଇ, ଅଭି ବିନା ମୁଁ ବଞ୍ଚି ପାରୁନାହିଁ। ଅଭିକୁ ମତେ ଫେରାଇ ଦିଅ ଭାଇ, ଅଭିକୁ ମତେ ଫେରାଇ ଦିଅ। ଅଭି।
ଉତ୍ତରା, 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 ଆରେ ଆରେ, ମତେ ଥରେ ଚାହିଁ ଦେଖ। ମୁଁ ବୀରବେଶରେ ସଜ୍ଜିତ ହୋଇ ଆସିଛି ତୁମରି ନିକଟରୁ ବିଦାୟ ନେବାକୁ।
ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା ନା, ବାସ୍ତବିକ।
ନା, ତୁମେ ଏ କଣ କଲ ସ୍ୱାମୀ? ଏତେ ଶୀଘ୍ର ଏ ଉତ୍ତରାର ସ୍ନେହ ବନ୍ଧନକୁ ଭୁଲି ଯାଇ ନିର୍ମମ ନିଷ୍ଠୁର ପରି ଦଣ୍ଡାୟମାନ ହେଲ। ତୁମେ ତାରି ଆଖି ଆଗରେ କୁହ, ମୁଁ କଣ ଏହା ସହ୍ୟ କରିପାରିବି?
ତୁମେ ପାରିବ ଉତ୍ତରା, କାରଣ ତୁମେ ପରା ଜଣେ ବୀର ପତ୍ନୀ।
ନା ସ୍ୱାମୀ, ମୁଁ ତୁମକୁ ଛାଡ଼ି କ୍ଷଣେ କାଳ ମାତ୍ର ରହିପାରିବି ନାହିଁ। ତୁମେ ଯଦି ମତେ ଛାଡ଼ି ଯୁଦ୍ଧକୁ ଚାଲିଯିବ, ତେବେ ମୁଁ ମଥା ପିଟି ପ୍ରାଣ ହରାଇବି।
ଉତ୍ତରା, ଉତ୍ତରା, ତୁମେ କଣ ତୁମ ସ୍ୱାମୀକୁ ଚିରଦିନ ତୁମ ପଣତ କାନିରେ ବାନ୍ଧି ରଖିପାରିବ? ଦେଖ, ଆଜି କି ଆନନ୍ଦର ଦିନ। ଚତୁର୍ଦ୍ଦଶ ବର୍ଷ ବୟସରେ ଅଭିମନ୍ୟୁ ଆଜି ମହାଭାରତ ରଣାଙ୍ଗନର ସେନାପତି। ଯେଉଁ ଯୁଦ୍ଧ ମହାରଥୀ କର୍ଣ୍ଣ, ଦ୍ରୋଣ, ଶଲ୍ୟ ଏବଂ କୃପାଚାର୍ଯ୍ୟଙ୍କ ଅସ୍ତ୍ରଚାଳନା, ସେଇ ଯୁଦ୍ଧରେ ଅଭିମନ୍ୟୁ ଆଜି ସେନାପତି। କୁହ, ୟାଠୁ ବଡ଼ ସୌଭାଗ୍ୟ ଆଉ କଣ ହୋଇପାରେ?
ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି।
ଛି, ତୁମେ ଏପରି କାନ୍ଦୁଛ ଉତ୍ତରା?
ଗତ ରାତ୍ରିର ଅଶୁଭ ସ୍ୱପ୍ନ ମତେ କନ୍ଦାଇ ଦେଇଛି ସ୍ୱାମୀ।
ଉତ୍ତରା, ଦୁର୍ବଳ ମନର ଭାବନା କେନ୍ଦ୍ରୀଭୂତ ହୋଇ ସୁପ୍ତ ଅବସ୍ଥାରେ ସ୍ୱପ୍ନ ସୃଷ୍ଟି କରେ ଉତ୍ତରା।
ମୁଁ ଯୋଗ ନିଦ୍ରାରେ ଥାଇ ସ୍ୱପ୍ନ ଦେଖିଛି ସ୍ୱାମୀ। ଗୋଟାଏ ନଦୀ କୂଳରେ ତୁମେ ମତେ ନେଇ ବିହାର କରୁଥିଲା ବେଳେ ଆର ପାରିରୁ ଜଣେ ଅଚିହ୍ନା ଗନ୍ଧର୍ବ ତୁମକୁ ହାତ ଠାରି ଡାକିଲା, ଆଉ ତୁମେ ମତେ ପାଦରେ ଠେଲି ଦେଇ ଜଳରାଶିକୁ ଲମ୍ପ ଦେଇ ଚାଲିଗଲ। ଚାହୁଁ ଚାହୁଁ ରଥରେ ବସି ଅନନ୍ତ ଆକାଶେ ମିଳାଇଗଲ। ମୁଁ କେବଳ କାନ୍ଦୁଥିଲି ସ୍ୱାମୀ, ମୁଁ କେବଳ କାନ୍ଦୁଥିଲି।
ଆରେ, ସେ ସବୁ କିଛି ନୁହେଁ ଉତ୍ତରା।
ତୁମେ ଶୁଣ ସ୍ୱାମୀ, ମୋର ଅନ୍ତର ଚିରି ଦେଖ, ଗର୍ଭରେ ମୋର ବେନି ମାସର ସନ୍ତାନ।
ଉତ୍ତରା, ସେ ହେଉଛି ସ୍ୱୟଂ ଭଗବାନଙ୍କର ଦାନ, ତେଣୁ ତାର ରକ୍ଷାକର୍ତ୍ତା ସେ ନିଜେ।
ମତେ ବଞ୍ଚିବାକୁ ଦିଅ।
ମତେ ବଞ୍ଚିବାକୁ ଦିଅ ସ୍ୱାମୀ, ମତେ।
ଜୟ ଦୁର୍ଯ୍ୟୋଧନଙ୍କର ଜୟ, ଜୟ ଗୁରୁ ଦୁର୍ଯ୍ୟୋଧନଙ୍କର ଜୟ, ଜୟ ଗୁରୁ ଦୁର୍ଯ୍ୟୋଧନଙ୍କର ଜୟ।
ଏଇ ଶୁଣିପାରୁଛ ଉତ୍ତରା? ଅଧର୍ମୀ କୌରବମାନଙ୍କର ଯୁଦ୍ଧର ଆହ୍ୱାନ। ଅନ୍ୟ କୌରବମାନେ ବନ୍ଦନ କରିବେ ପାପରାଜ୍ୟ, ଆଉ ମୋ ପାର୍ଥପୁତ୍ର ହୋଇ ନୀରବ ହୋଇ ଠିଆ ହେବି ନାରୀର ଅମ୍ବର ତଳେ। ନା ଉତ୍ତରା, ନା ଉତ୍ତରା, ନା।
ସ୍ୱାମୀ, ତୁମେ କଣ ମୋର ଅନୁରୋଧ ରଖିବନି ସ୍ୱାମୀ?
ମୁଁ ପାରିବିନି ଉତ୍ତରା, ତୁମେ ମତେ କ୍ଷମା କର।
ତାହେଲେ ମୁଁ ଆଜି ଗୋଟାଏ ବୀର ଜାୟାର କର୍ତ୍ତବ୍ୟ କରି ତୁମକୁ ବୀର ବେଶରେ ସଜାଇ ଦେବି।
ତୁମେ ପରା ମୋର ପତି ଦେବତା, ହେ ତୁମେ ପରା ମୋର ପତି ଦେବତା, ତୁମେ ମୋର ପ୍ରାଣ ଜୀବନ ଜୀବନ, ତୁମେ ମୋର ପ୍ରାଣ ଜୀବନ ଜୀବନ, ହୋଇବ ସାରେ ବିଜେତା। ବିଜୟ ସିନ୍ଦୁର ଚରଣେ ଲୋଟାଏ ମୋ ମଥା, ତୁମେ ପରା ମୋର ପତି ଦେବତା, ହେ ତୁମେ ପରା ମୋର ପତି ଦେବତା, ତୁମେ ମୋର ପ୍ରାଣ।
ଆସ ଅଭି, ଧବଳି ବିମାନ ଗୋଟିଏ ହୋଇଛି ସଜ୍ଜିତ।
ତେବେ ଆସନ୍ତୁ ବାବା।
ଆସ ଅଭି।
କାନ୍ଦନା କି ଅଭିମାନ କରନା ଉତ୍ତରା, ତା ନହେଲେ ତୁମ ଆଖିର ଅଶ୍ରୁ ମତେ ରଣକ୍ଷେତ୍ରରେ ବିବଶ କରିଦେବ। ମତେ ହସି ହସି ବିଦାୟ ଦିଅ ଉତ୍ତରା, ହସି ହସି ବିଦାୟ ଦିଅ।
କପାଳେ ସିନ୍ଦୁର ହାତେ ସଖା, ଚରଣେ ଆମର ଲେଖା, କହିଲେ ଆଶାର ରେଖା, ହଜିବେ ତୁମ ମନ ହଜିଯିବ ମଜିଯିବ ହଜିଯିବ ମଜିଯିବ।